ତ୍ରେତୟା ଯୁଗରେ ଯେତେବେଳେ ରାକ୍ଷସୀମାନଙ୍କର ଉପଦ୍ରବ ବଢ଼ିବାରେ ଲାଗିଲା, ମୁନି ଋଷି ସାଧୁସନ୍ଥମାନଙ୍କର ଜୀବନ ଅତିଷ୍ଠ ହୋଇପଡ଼ିଲା ଏବଂ ତାଙ୍କର ପୂଜା, ବ୍ରତ, ଜପ ଇତ୍ୟାଦିରେ ବାଧାବିଘ୍ନ ସୃଷ୍ଟି ହେଲା, ସେତେବେଳେ ମହର୍ଷି ବିଶ୍ୱାମିତ୍ର ଅଯୋଧ୍ୟା ଆସି ଦଶରଥ ନନ୍ଦନ ପ୍ରଭୁ ରାମଚନ୍ଦ୍ର ଏବଂ ଲକ୍ଷ୍ମଣଙ୍କୁ ତାଙ୍କ ସାଥିରେ ନେଇକି ଗଲେ ସେହି ରାକ୍ଷସ ରାକ୍ଷସୀମାନଙ୍କୁ ବଧ କରିବା ପାଇଁ। ମହର୍ଷି ବିଶ୍ୱାମିତ୍ର ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ରାକ୍ଷସୀ ତାଡ଼କାକୁ ବଧ କରିବା ପାଇଁ କହିଲେ, ସେତେବେଳେ ପ୍ରଭୁ ରାମଚନ୍ଦ୍ର ତାଙ୍କର ଉଦାରତାର ପରିଚୟ ଦେଇ କହିଲେ କି ଗୁରୁଦେବ, ମୁଁ ମାନୁଛି କି ତାଡ଼କା ହେଉଛି ଜଣେ ରାକ୍ଷସୀ, ତାପରେ ବି ସେ ଜଣେ ନାରୀ, ତେଣୁ ମୁଁ ତାର ବଧ କେମିତି କରିବି? ତାପରେ ଗୁରୁ ମହର୍ଷି ବିଶ୍ୱାମିତ୍ର ଗୋଟେ ସୁନ୍ଦର କଥା କହିଲେ, ସେ ନାରୀ ହେଉ କି ପୁରୁଷ, ସେ ଯଦି ସମାଜରେ ଆତଙ୍କ ସୃଷ୍ଟି କରୁଛି, ତା ପାଇଁ ସମାଜ ଯଦି କ୍ଷତିଗ୍ରସ୍ତ ହେଉଛି, ସେ ଲୋକମାନଙ୍କ ଜୀବନକୁ ଯଦି ଅକାରଣରେ ନଷ୍ଟ କରୁଛି, ତାହେଲେ ତାର ଏ ସଂସାରରେ ବଞ୍ଚିବାର କୌଣସି ଅଧିକାର ନାହିଁ। ତାକୁ ବଧ କରିବା ନିହାତି ଆବଶ୍ୟକ। ତାପରେ ପ୍ରଭୁ ରାମଚନ୍ଦ୍ର ତାଡ଼କା ରାକ୍ଷସୀର ଦୁଇ ପୁତ୍ର ସୁବାହୁ ଏବଂ ମାରିଚକୁ ଯୁଦ୍ଧରେ ପରାସ୍ତ କଲା ପରେ ରାକ୍ଷସୀ ତାଡ଼କାର ବଧ କଲେ। ଆଉ ତାଡ଼କା ବଧ ପରେ ସେ ତାଙ୍କର ଗୁରୁ ମହର୍ଷି ବିଶ୍ୱାମିତ୍ରଙ୍କୁ କହିଲେ କି ଗୁରୁଦେବ, ମୁଁ ଚାହୁଁଛି ରାକ୍ଷସୀ ତାଡ଼କାର ଅନ୍ତିମ ସଂସ୍କାର ତାଙ୍କର ପୁତ୍ରମାନେ କରନ୍ତୁ। ଯେହେତୁ ରାକ୍ଷସୀ ତାଡ଼କା ଜଣେ ନାରୀ ଥିଲା ଏବଂ ତାର ଦୁଇ ପୁତ୍ର ଥିଲେ, ପ୍ରଭୁ ରାମଚନ୍ଦ୍ର ଚାହୁଁଥିଲେ କି ତାଙ୍କର ପୁତ୍ରମାନଙ୍କର ଦ୍ୱାରା ସେହି ରାକ୍ଷସୀର ଅନ୍ତିମ ସଂସ୍କାର ହେଉ। ତାପରେ ପ୍ରଭୁ ରାମଚନ୍ଦ୍ର ଯେତେବେଳେ ରାକ୍ଷସ ସୁବାହୁ ଏବଂ ମାରିଚକୁ ତାଙ୍କ ମାତାର ଅନ୍ତିମ ସଂସ୍କାର କରିବା ପାଇଁ ଡାକରା ଦେଲେ, ଏ କଥା ସୁବାହୁ ମନକୁ ପାଇଲା ନାହିଁ, କିନ୍ତୁ ମାରିଚ ଆସି ପ୍ରଭୁ ରାମଚନ୍ଦ୍ରଙ୍କର ପାଦ ତଳେ ପଡ଼ିଗଲା ଆଉ ତାଙ୍କୁ କହିଲା କି ସତରେ ଆପଣଙ୍କର ହୃଦୟ କେତେ ବିଶାଳ, କେତେ ମହାନତା ଆପଣଙ୍କର ହୃଦୟ। ରାକ୍ଷସୀ ହେଇଥିଲେ ମଧ୍ୟ ମୋ ମାତାର ଅନ୍ତିମ ସଂସ୍କାର କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ସାରା ଜୀବନ ମୁଁ ଆପଣଙ୍କ ପାଖରେ ଋଣୀ ରହିବି। ତାପରେ ପ୍ରଭୁ ରାମଚନ୍ଦ୍ରଙ୍କର ଶରଣରେ ପଶି ମାରିଚ ଯେତେବେଳେ ସୁବାହୁ ପାଖକୁ ଯାଇ ପ୍ରଭୁ ରାମଚନ୍ଦ୍ରଙ୍କର ମହାନତା ବିଷୟରେ ସୁବାହୁକୁ କହିଲା, ସୁବାହୁ ମନକୁ ଏ କଥା ପାଇଲା ନାହିଁ, ଓଲଟା ଦଳବଦ୍ଧ ଭାବରେ ସେ ମାରିଚକୁ ଆକ୍ରମଣ। ତାର ଠିକ୍ କିଛି ଦିନ ପରେ ରାକ୍ଷସ ସୁବାହୁ ଛଳନାରେ ପ୍ରଭୁ ରାମଚନ୍ଦ୍ରଙ୍କ ପାଖକୁ ଆସି କହିଲା କି ହେ ପ୍ରଭୁ, ସତରେ ଆପଣ ମହାନ, ମୁଁ ଆପଣଙ୍କ ଶରଣରେ ପଶୁଛି। ଆଉ ଯେତେବେଳେ ପ୍ରଭୁ ରାମଚନ୍ଦ୍ରଙ୍କୁ ମୁଣ୍ଡିଆ ମାରିବାକୁ ଗଲା, ସେହି ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ହତ୍ୟା କରିବା ପାଇଁ ଉଦ୍ୟମ କଲା। ଠିକ୍ ସେହି ସମୟରେ ହିଁ ପ୍ରଭୁ ରାମଚନ୍ଦ୍ର ରାକ୍ଷସ ସୁବାହୁକୁ ବଧ କଲେ। ଆଉ ସେ ତାର ଅନ୍ତିମ ସମୟରେ ହିଁ ପ୍ରଭୁଙ୍କର ଦିବ୍ୟ ଦର୍ଶନ ପାଇଲା ଏବଂ ତାଙ୍କର ମହାନତାକୁ ଜାଣିପାରିଲା। କହିବାର ଅର୍ଥ ହେଉଛି, ଏ ସଂସାରରେ ତିନି ପ୍ରକାରର ଲୋକ। ଗୋଟେ ପ୍ରକାର ହେଉଛି ମାରିଚ ଭଳିଆ, ଯେଉଁମାନେ କି ଜୀବନ ଥାଉ ଥାଉ, ସମୟ ଥାଉ ଥାଉ ଭଗବାନଙ୍କର ମହାନତାକୁ ଜାଣନ୍ତି ଏବଂ ଯଦି ଜୀବନରେ କିଛି ଭୁଲ କରୁଥାନ୍ତି, ତାକୁ ସୁଧାରି ନେଇ ଭଲ ବାଟରେ ଚାଲନ୍ତି। ତାପରେ ଆଉ ଗୋଟେ ଶ୍ରେଣୀର ଲୋକ ହେଉଛନ୍ତି ରାକ୍ଷସ ସୁବାହୁ ଭଳିଆ, ଯେଉଁମାନେ କି ତାଙ୍କର ଅନ୍ତିମ ପର୍ଯ୍ୟାୟରେ ହିଁ, ଅନ୍ତିମ ସମୟରେ ହିଁ ପ୍ରଭୁଙ୍କର ମହାନତାକୁ ଉପଲବ୍ଧି କରିପାରନ୍ତି। ଏବଂ ଆଉ ଗୋଟେ ଶ୍ରେଣୀର ଲୋକ ହେଉଛନ୍ତି ରାକ୍ଷସୀ ତାଡ଼କା ଭଳିଆ, ଯେଉଁମାନେ କି ଜୀବନ ଚାଲିଗଲା ପରେ ବି ପ୍ରଭୁଙ୍କର ମହାନତାକୁ ଜାଣିପାରନ୍ତି ନାହିଁ ଆଉ ଚାହୁଁ ଚାହୁଁ ତାଙ୍କର ସାରା ଜୀବନଟା ଅକାରଣେ ନଷ୍ଟ ହୋଇଯାଏ। ତ ଆମେମାନେ ବି ସମସ୍ତେ ଯଦି ଆମ ଜୀବନରେ କିଛି ଭୁଲ କରୁଛେ, ଭୁଲ ବାଟରେ ଯାଉଛେ, ତାହେଲେ ଏବେ ହିଁ ଉପଯୁକ୍ତ ସମୟ ସେସବୁ ଭୁଲକୁ ସୁଧାରି ଠିକ୍ ରାସ୍ତାରେ ଚାଲିବାର। ନହେଲେ ରାକ୍ଷସୀ ତାଡ଼କା ଭଳିଆ ଜୀବନ ପଛେ ଚାଲିଯିବ, ହେଲେ ଆମେ କେବେ ବି ପ୍ରଭୁଙ୍କର ମହାନତାକୁ ଜାଣିପାରିବା ନାହିଁ, ପ୍ରଭୁଙ୍କର ଉଦାରତାକୁ ଜାଣିପାରିବା ନାହିଁ, ନା ଭଲ ବାଟରେ ଚାଲିବା ନା ଖରାପ କାମକୁ ଛାଡ଼ିବା।